ଭଲ କାମ କରୁଛନ୍ତି। ଯୁଆଡ଼େ ଯୁଆଡ଼େ ନିଆଁ ଲାଗିଥିଲା, ଇଭିନିଂ ଖଣ୍ଡଗିରି ଆଦିକି ସବୁ ଲିଭଉଛନ୍ତି, ଚାରିଆଡ଼େ ବୁଲି କରୁଛନ୍ତି।
କ'ଣ କହିବେ, ବିଧାନସଭା ଚାଲିପାରୁନି।
ଓଡ଼ିଶାରେ ବିଧାନସଭା କେମିତି ଚାଲିବ? ମୁଖ୍ୟମନ୍ତ୍ରୀ ବାହାରେ ବୁଲିବେ? ଗୋଟେ ନବଦାସ ତମ ସହଯୋଗୀ ଥିଲେ, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ ବିରାଟ ଶିଳ୍ପପତି, ତାକୁ ଗୁଳି କରି ମାରିଦିଆଗଲା। ତା ଝିଅ କହୁଛି ଯେଉଁ ଅନୁସନ୍ଧାନ ହେଉଛି ଶୀତଳ ହେଇଗଲାଣି, କୋଲ୍ଡ ଷ୍ଟୋରେଜକୁ ପଠେଇ ଦିଅ। ଲଜ୍ଜା ଲାଗୁନି ଏଭଳିଆ ତା ଝିଅ କହୁଛନ୍ତି ସେଇ ଦଳରେ? ଆମେ ବୋବେଇଲୁ ବାରମ୍ବାର, ନାହିଁ। ଖାଲି କେବଳ ହାଇକୋର୍ଟର ଗୋଟେ ସିଟିଂ ଜଜ୍କୁ ପଠେଇଦେଲେ ସବୁ ବାହାର କରିଦେବ। କେତେ ଲୋକ ଏଥିରେ ଅଛନ୍ତି, କେତେ କଥା ଚର୍ଚ୍ଚା ହେଉଛି। କିଏ କହୁଛି ଏଥିରେ କୋଇଲା ଡିଲ୍ ହେଇଛି, ଲୁହାପଥର ଡିଲ୍ ହେଇଛି, କିଏ କହୁଛି ଗାଡ଼ି ଡିଲ୍ ହେଇଛି, କିଏ କହୁଛି ଟ୍ରକ୍ ଡିଲ୍ ହେଇଛି, କିଏ କହୁଛି ସପ୍ଲାଇ ଡିଲ୍ ହେଇଛି। କେତେ ପ୍ରକାର ଡିଲ୍ରେ ବିସ୍ଫୋରଣ ହେଇଛି ମୋ ବୋପା ମା। ହଁ,
ନରସିଂହ ମିଶ୍ର ବି କହିଛନ୍ତି ବହୁତ କଥା।
ସମସ୍ତେ କହିଛନ୍ତି। ଅନୁସନ୍ଧାନ କାହିଁ? କାହିଁ କେଉଁଠି ଅନୁସନ୍ଧାନ ହେଲା? କ'ଣ ହେଲା?
ମାନ୍ୟତା ଦିଆଗଲା, କିନ୍ତୁ ଓଡ଼ିଆ କିଏ କହୁନାହାନ୍ତି।
ଏଇ କ'ଣ ଭାଷାକୁ ମାନ୍ୟତା ଦେବେ? ଆଙ୍କର କ'ଣ ଜ୍ଞାନ ଅଛି? ଏ ଇଂରେଜୀରୁ ବାହାରିଛନ୍ତି, ତାଙ୍କର ଭାଷା ଇଂରେଜୀ, ସେ ଓଡ଼ିଆ ଜାଣନ୍ତି? ଓଡ଼ିଶା କେତେ ପ୍ରକାର ଭାଷା ଓଡ଼ିଶାରେ ଜାଣନ୍ତି? ଖାଲି କୁଇ ଭାଷା ହେଉଛି, ଆଦିବାସୀ ଭାଷା 34 ପ୍ରକାର, 75 ପ୍ରକାର ଭାଷା ହେଉଛି ଓଡ଼ିଶାରେ। ଇଏ କ'ଣ କହିବେ ଭାଷା ବିଷୟରେ, ଓଡ଼ିଆ ଓଡ଼ିଶା ବିଷୟରେ, ଓଡ଼ିଆ ବିଷୟରେ? ତାଙ୍କର କାମ ଚଳିଯାଉଛି, ବାଁ ହାତରେ ଦସ୍ତଖତ କଲା, କାମ ଖତମ। ସର୍ଟକଟ୍ ସେ ଚାହାନ୍ତି, ସର୍ଟକଟ୍ ଭାଷଣ, ସର୍ଟକଟ୍ ସାକ୍ଷାତ, ସର୍ଟକଟ୍ ଆଲୋଚନା, ସବୁ ସର୍ଟକଟ୍। କ୍ୟାବିନେଟ୍ ବି ସର୍ଟକଟ୍। ଆମର ଗୋଟେ ଗୋଟେ କ୍ୟାବିନେଟ୍ 2 ଦିନ ଚର୍ଚ୍ଚା ହୁଏ, 2 ମିନିଟ୍ ଦରକାର ନି କିଛି। ସୁନ୍ଦର ଭାବେ ଏକଛତ୍ର ବା ଶାସନ, ଗଣତନ୍ତ୍ର ଖାଲି ନାଁ ମାତ୍ର।
ମୁଖ୍ୟମନ୍ତ୍ରୀ ବିଧାନସଭା ଆସୁନାହାନ୍ତି, କିନ୍ତୁ ବାହାରେ ଗସ୍ତ କରୁଛନ୍ତି, କ'ଣ କହିବେ ଆପଣ?
2024 ସେ ଏଇନା ସରକାରୀ ପଇସାରେ ହେଲିକପ୍ଟର ଯାଉଛନ୍ତି। ତାଙ୍କ ଦଳ ପଇସା ନୁହଁ, ଏ ଗରିବ ଜନସାଧାରଣ ପଇସା। ଚାରିଆଡ଼େ ଛାମୁଣ୍ଡିଆ ଲୋକ ଆଣିବା, ଯୋଜନାରେ ପଇସା ଦେବା, ଯୋଜନା ଅର୍ଥକୁ ବାଣ୍ଟିବା, ସବୁ ମାଗଣା ରହୁଛି। ସେ ତାଙ୍କ କର୍ତ୍ତବ୍ୟ କରିଯାଉଛନ୍ତି ତାଙ୍କ ଭୋଟ ପାଇଁ।
ଆଉ ଗୋଟେ
ତାର ଜବାବ ଦେବେ ଜନସାଧାରଣ 2024ରେ, କ'ଣ କରିବେ କ'ଣ ନ କରିବେ।
ଆଉ ଗୋଟେ କଥା ଦେଖିବା, ଯେଉଁ 33% ମହିଳା ସଂରକ୍ଷଣ କଥା ବିଜେଡି ଉଠାଏ, ଆଜି ଦିଲ୍ଲୀରେ ଜାତୀୟ ସ୍ତରରେ 16ଟା ଦଳକୁ ନେଇ କେସିଆରଙ୍କ ଝିଅ ଆନ୍ଦୋଳନ କରୁଛନ୍ତି, କିନ୍ତୁ ବିଜେଡି ସେଥିରେ ଭାଗ ନେଲାନି।
କେସିଆର ଝିଅ ତ ଖାଲି କରୁଛି। ଇନ୍ଦିରା ଗାନ୍ଧୀ 33% କହିଥିଲେ, ରାଜୀବ ଗାନ୍ଧୀ କି ଧନ୍ୟବାଦ, 50 ଭାଗ ପଞ୍ଚାୟତ ସ୍ତରରେ, ଜିଲ୍ଲା ପରିଷଦ ସ୍ତରରେ, ଏନ୍ଏସି ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, କର୍ପୋରେସନ ମେୟର ବି ଲେଡ଼ିଜ୍ 50%। ଧନ୍ୟବାଦ ରାଜୀବଜୀ, ସ୍ୱର୍ଗରେ ତମେ ଯାହା କହିଥିଲ ସେଇଆ କଲ। ସରପଞ୍ଚ ବି 50%, ସମିତି ମେମ୍ବର 50%, ୱାର୍ଡ଼ ମେମ୍ବର 50%, ଚେୟାରମ୍ୟାନ୍, mayor ସବୁ ମହିଳା। ରାଜୀବଜୀଙ୍କର ଦାନ। ସୋନିଆ ଗାନ୍ଧୀ କହିଛନ୍ତି 33%, ରାହୁଲ ଗାନ୍ଧୀ କହିଛନ୍ତି, ସବୁ ଦଳ କହିଛନ୍ତି, ନବୀନ ବାବୁ କହିଛନ୍ତି 33%। ନବୀନ ବାବୁ କାହିଁ ଶୋଇଛ? କ'ଣ ପାଇଁ ଶୋଇଛ? ତମେ ତ କହୁଥିଲ 33%। ନରେନ୍ଦ୍ର ମୋଦି ସବୁ ଦଳକୁ ଆଡ଼େଇ ଯାଆନି, ତମେ ନିଜେ କହୁଥିଲ 33% କରିବା ପାଇଁ ମହିଳା ସଂରକ୍ଷଣ, ତୁରନ୍ତ 30% କର। ସାରା ଭାରତବର୍ଷ ଏମ୍ପି ମାନେ ଯାଆନ୍ତୁ, ମହିଳା ସରପଞ୍ଚ, ସମିତି ମେମ୍ବର, ଇଏ ଏମ୍ଏଲ୍ଏ ଯାଆନ୍ତୁ, ଏମ୍ଏଲ୍ସି ଯାଆନ୍ତୁ, ଗୋଟେ ପରିବର୍ତ୍ତନ ହଉ। 50% କରିବା କଥା ରାଜୀବଜୀ କରିଥିଲେ ପଞ୍ଚାୟତ ମ୍ୟୁନିସିପାଲିଟି ସ୍ତରରେ, ତମେ 33% କରିଛ। ସେ 33% ତୁରନ୍ତ ବିଲ୍ ଆଣି ଆପ୍ରୁଭ୍ କରି 2024ରେ ଯେମିତି ମହିଳାମାନେ ସୁଯୋଗ ପାଇବେ, ଆଦିବାସୀ ମହିଳାମାନେ ପାଇବେ, ହରିଜନ ମହିଳା ପାଇବେ, ଓବିସି ପାଇବେ, ଜେନେରାଲ ପାଇବେ, ମହିଳାମାନେ 33% ଲୋକସଭାକୁ ଯିବେ, ରାଜ୍ୟସଭାକୁ ଯିବେ, ଏବଂ ଆମର MLA, MLC ହେବେ, ବଢ଼ିଆ ହେବ।